ଠିକ ଅଛି, ନିଶ୍ଚୟ ଦେବି। ଏଇ ନେ ଯମୁନା, ତୋ ହାତକୁ ମାଙ୍କର ଅର୍ଘ୍ୟ ମୁଁ ଟେକିଦେଲି, କିନ୍ତୁ ବାପର ପରିଚୟ ଦବନି, ମନେ ରଖିବ।
ଆମ ଘରର ବୋହୂ, ଆମ ବୋହୂ ଇଏ।
ଆସନ୍ତୁ ଆସନ୍ତୁ ମା ସାନ୍ତାଣୀ, ସାକ୍ଷାତ ଅନ୍ନପୂର୍ଣ୍ଣା।
ଏ ଢୋଲିଆ, ତୁ ପଛେ ପଛେ ଆସେ। ଆପଣମାନେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ପୁରୋହିତେ, ବାବୁମାନେ ଆସିଗଲେଣି, ପୂଜା ଆରମ୍ଭ କରନ୍ତୁ। ଆସନ୍ତୁ, ଆସନ୍ତୁ।
ଠିକ ଅଛି। ଓଁ ଗଂ ଗଣପତये ନମଃ ସ୍ୱାହା। ଓଁ ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଦୁର୍ଗେ ଦୁର୍ଗତି ନାଶିନୀ ମା ଜଗଦମ୍ବା ମା କାଳୀ ମାମ୍ବିକା ମାମ୍ବାଳିକା ହେ ମା ବିଶ୍ୱଦାୟିନୀ ବରଦାୟିନୀ ଶକ୍ତିଦାୟିନୀ ମା।
ଏ ହୁଳହୁଳି ଦିଅ, ଶଙ୍ଖ ବଜାଅ।
କାହାକୁ କିଛି ବି ନ କହି ସକାଳୁ ସକାଳୁ ଘରୁ ବାହାରି ଆସିଲା। ତା ମା କହୁଥିଲା ବହୁତ ସଜବାଜ ବି ହେଇଥିଲା। ସଜବାଜ ହେଇ ସକାଳୁ ସକାଳୁ ଘରୁ ବାହାରି ଆସିଲା। ଏବେ ମୁଁ ତାକୁ କୋଉଠୁ ପାଇବି ରିଧିମାନ? ମୁଁ ଭାବୁଛି ଟିକେ ଥାନାରେ ଯାଇ ଖବର ଦେବି।
କୌଣସି ଲାଭ ହବନି।
କାହିଁକି?
ସଙ୍ଗୀତ କୋଉଠି ଅଛି ଖୋଜ, ଯମୁନା କୋଉଠି ଅଛି ଖୋଜ। ମୋର ଅଭିଜ୍ଞତା କହୁଛି ତମେ ଆର୍ଯ୍ୟକୁ ସେଇଠି ହିଁ ପାଇବ।
ରିଧିମାନ?
ହଁ, ଆର୍ଯ୍ୟା ଯମୁନା ସହିତ ଛାଇ ଭଳି ଲାଗି ରହୁଛି। ଆଉ ମତେ ଲାଗୁଛି ସେ ନିଶ୍ଚିତ କୌଣସି ଗୋଟେ ବଡ଼ ଭୁଲ କରିପାରେ, ଆଉ ସେଇଟା ଆଇନ ଆଖିରେ ଅପରାଧ ବୋଲି ପ୍ରମାଣିତ ବି ହେଇପାରେ। ପ୍ରତାପ ଭାଇ, ପ୍ଲିଜ ପ୍ଲିଜ ତମେ ଆର୍ଯ୍ୟକୁ ଅଟକାଅ, ନହେଲେ ସାରା ଜୀବନ ତମକୁ ଅବଶୋଷ କରିବାକୁ ପଡ଼ିବ। ତମ ଝିଅ ହୁଏତ ମସ୍ତ ବଡ଼ ଗୋଟେ ଭୁଲ କରି ବସିବ।
ନା ନା ନା, ଏସବୁ ବିଶ୍ୱାସ କରିବିନି, ମୁଁ ବିଶ୍ୱାସ କରିବିନି ଜମା।
ତମକୁ ବିଶ୍ୱାସ କରିବାକୁ ପଡ଼ିବ। ତମେ ପଚାରି ବୁଝ। ମୁଁ ନିଶ୍ଚିତ ଯେ ଆର୍ଯ୍ୟା ହୁଏତ ଯମୁନା ନହେଲେ ସେଇ ସଙ୍ଗୀତ ପାଖରେ ଅଛି। ପ୍ଲିଜ ତମେ ଟିକେ ପଚାରି ବୁଝ।
ରିଦ୍ଧିମାନ, ତମେ ଟିକେ ଫୋନ କରି ବୁଝ ନା, ପ୍ଲିଜ ପ୍ଲିଜ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ରିଦ୍ଧିମାନ ମହାନ୍ତି କହୁଥିଲି।
ମାନେ? ନା ନା, ମୁଁ ବୁଝିପାରୁନି ଯେ ଆପଣ ଫୋନ କରିଛନ୍ତି କାହିଁକି। ଆପଣଙ୍କୁ ବାରମ୍ବାର ମନା କରାଯାଉଛି ଆପଣ ଫୋନ କରିବେନି, ତାପରେ ବି ଆପଣ ଫୋନ କରୁଛନ୍ତି।
ଦେଖନ୍ତୁ, ଆପଣ ଟିକେ ଶାନ୍ତ ହେଇ କଥା କୁହନ୍ତୁ।
ନା ନା, କାହିଁକି ଶାନ୍ତ ହେଇ କଥା ହେବି ମୁଁ?
ପ୍ଲିଜ ଆପଣ ଟିକେ ପ୍ରଥମେ ଶାନ୍ତ ହୁଅନ୍ତୁ ଆଉ ମୁଁ କାହିଁକି ଫୋନ କରିଛି ସେ କଥାଟା ଆଟଲିଷ୍ଟ ଟିକେ ବୁଝନ୍ତୁ।
କୁହନ୍ତୁ, କଣ ପାଇଁ ଆପଣ ଫୋନ କରିଛନ୍ତି ମତେ କୁହନ୍ତୁ।
ଦେଖନ୍ତୁ, ମୁଁ ଖାଲି ଏତିକି ଜାଣିବାକୁ ଚାହେଁ ଯେ ଯମୁନା ଆଉ ସଙ୍ଗୀତ ସେମାନେ କୋଉଠି।
କାହିଁକି ସେ କଥା ଜାଣିଲେ ଆପଣ କଣ କରିବେ? କାହିଁକି?
ପ୍ରଥମେ ଆପଣ ସେଇଟା କୁହନ୍ତୁ, ନହେଲେ ବହୁତ ଡେରି ହେଇଯିବ।
ମୁଁ ତ ବୁଝିପାରୁନି ଯେ ଆପଣ କଣ କହୁଛନ୍ତି, କଣ ପାଇଁ ଡେରି ହେଇଯିବ?
ଦେଖନ୍ତୁ, ସେମାନେ ବିପଦରେ ପଡ଼ିପାରନ୍ତି। କାହିଁକି ବୁଝୁନାହାନ୍ତି? ସେତେବେଳୁ କହୁଛି ଆପଣଙ୍କୁ।
କୋଉ ବିପଦ?
ଆପଣ ଦୟାକରି ଟିକେ କହିବେ ଯେ ସେମାନେ କୁଆଡ଼େ ଯାଇଛନ୍ତି?
ସେମାନେ ଜଗଦ୍ଧାତ୍ରୀଙ୍କ ପୂଜାକୁ ଯାଇଛନ୍ତି।
Thank you.
ଶିକାର ନିଜେ ଧରା ଦେଇଛି। ଯମୁନା, ତୁ ଆଉ ରକ୍ଷା ପାଇବୁନି। ତୁ ଏଥର ମୋ ଟ୍ରାପ୍ରେ।
ନମୋ ବିଷ୍ଣୁ, ନମୋ ବିଷ୍ଣୁ, ନମୋ ବିଷ୍ଣୁ, ନମଃ।
ନମୋ ବିଷ୍ଣୁ, ନମୋ ବିଷ୍ଣୁ, ନମୋ ବିଷ୍ଣୁ। ଅପବିତ୍ର ପବିତ୍ର ବା।
ଅପବିତ୍ର ପବିତ୍ରବାହା ସର୍ବାବସ୍ଥାଃ ସମ୍ମୋହ।
ଆଜି ତୁ ଏଠୁ ଖସିକି ଯାଇପାରିବୁନି ଯମୁନା। ଏଇ ମେଳାରେ ଦୁର୍ଘଟଣା ଘଟିବ, ଆଉ ସେଇ ଦୁର୍ଘଟଣାରେ ତୁ ଶେଷ।
ଅର୍ଘ୍ୟ କିଏ ଦେବ? ତମେ ଦେବ ମା?
ଅର୍ଘ୍ୟ ମୁଁ ଦେବି,
ତୁ ଦବୁ ମାନେ? ତୁ କାହିଁକି ଅର୍ଘ୍ୟ ଦବୁ? ଏଠି ସିନ୍ କ୍ରିଏଟ୍ କରନା ଗୀତ।
ସିଏ ଅର୍ଘ୍ୟ ଦବନି।
ସିଏ ଅର୍ଘ୍ୟ ଦବ। ଏଟା ଘର ବୋହୂର କାମ, ତୋର ନୁହଁ। ଯମୁନା, ଯା ଅର୍ଘ୍ୟ ନିବେଦନ କର।
ତମେ ତ ଜଷ୍ଟ ମତେ ଇନସଲ୍ଟ କରୁଛ ମା। ଅବଶ୍ୟ ତମ ପାଇଁ ତ ବାହାର ଝିଅ ହିଁ ସବୁ କିଛି। ତମେ ତ କେବେ ବି ମତେ ନିଜର ଝିଅ ବୋଲି ଭାବି ହିଁ ନାହଁ। ଏତେ ଘୃଣା କାହିଁକି କର ମୁଁ ସିରିୟସଲି ବୁଝିପାରେନି ମା। ବେଳେବେଳେ ମତେ କଣ ଲାଗେ ଜାଣିଛ, ଯେ ମୁଁ ତମ ଝିଅ ହିଁ ନୁହଁ।
ଚୁପ୍ କର ତୁ।
ନାନୀ, କାହିଁକି ଏମିତି ବ୍ୟବହାର କରୁଛ? ସେ ଦଉନା ଅର୍ଘ୍ୟଟା, ସେ ତ ତମ ଝିଅ ନା, କାହିଁକି ଏମିତି ବ୍ୟବହାର କରୁଛ ନାନୀ?
ଚୁପ୍ କର ତୁ। ଘରର ନିୟମ ବଦଳାଯିବନି। ଯାହାର ଯୋଉ କାମ ସିଏ ସେଇଟା କରିବ।
ତାହେଲେ ମୁଁ ବି ତ ଘରର ବୋହୂ ନାନୀ, ମୁଁ ତ ଦେଇପାରିଥାନ୍ତି।
ହଁ, ନିଶ୍ଚୟ, ଏଇଟା ତ ଠିକ କଥା। ଆପଣ ଦିଅନ୍ତୁ ନା, ଧରନ୍ତୁ। ବଡ଼ ସାନ୍ତାଣୀ ମା, ଆପଣ ବି ଧରନ୍ତୁ ନା, ଟିକେ ଧରନ୍ତୁ। ଆମେ ଘରର ତିନି ବୋହୂ ମିଶି ମାଙ୍କୁ ଅର୍ଘ୍ୟ ଦବା।
ୟାକୁ କୁହନ୍ତି ସଂସ୍କାର, ଶିକ୍ଷା। ଆହା, ପାରିବାରିକ ଶିକ୍ଷା ୟାକୁ ହିଁ କହନ୍ତି, ବୁଝିଲ?
ଓଁ ସ୍ୱସ୍ତି ନ ଇନ୍ଦ୍ର ବୁଦ୍ଧଶ୍ରବା, ସ୍ୱସ୍ତି ନ କୁଶ ବୁଦ୍ଧଶ୍ରବାଃ, ଓଁ ସ୍ୱସ୍ତି ନ କର୍ଣ୍ଣେ ବୃହସ୍ପତି ଦଦାତୁ। କିନ୍ତୁ କିଏ ପିନ୍ଧିବ? କାହା ପାଇଁ ମା?
ହଁ, ମୋ ପାଇଁ। ଦେଖୁନାହାନ୍ତି ମୁଁ ପିନ୍ଧିବାକୁ ଚେଷ୍ଟା କରୁଛି।
ଓ, ଆଜି ବୋଧେ ତମ ବାହାଘର। ହେଲେ ପୂଜା ସମୟରେ ତ କାହା ବାହାଘର ଲଗ୍ନ ପଡେ ନାହିଁ।
ସବୁ ଲଗ୍ନ ହିଁ ବାହାଘର ଲଗ୍ନ, ଆଉ ପୂଜାର ଲଗ୍ନ ତ ସବୁଠାରୁ ପବିତ୍ର ହୋଇଥାଏ।
ତ ଆଉ କିଛି ଦରକାର?
ନା, ଆଉ କିଛି ବି ଦରକାର ନାହିଁ, କେବଳ ପାତ୍ର ଦରକାର। ପାତ୍ରକୁ ପାଇଗଲେ ହେଇଯିବ।
ପାତ୍ର? ପାତ୍ର କିଏ?
କୋଉ ବିପଦ ବିଷୟରେ କହିଲେ?
କିଏ ସେ ଫୋନ କରିଥିଲା?
ଆଁ,
କୋଉ ବିପଦ କଥା ସେ କହୁଥିଲା?
ବୁଝିପାରିଲିନି। ସେ ରିଦ୍ଧିମାନ ମହାନ୍ତି ଫୋନ କରିଥିଲେ, କଣ ଯେ କହିଲେ, କୋଉ ଗୋଟେ ବିପଦ କଥା କହିଲେ ସେ।
କୋଉ ବିପଦ? କୋଉ ବିପଦ କଥା କହୁଛ ତମେ ରିଧିମାନ? ରିଧିମାନ, ତମେ କଣ ଗେସ୍ କରୁଛ କୁହ ମତେ।
କିଛି ବି ଗେସ୍ କରୁନି ପ୍ରତାପ ଭାଇ, ବରଂ ମୁଁ ନିଶ୍ଚିତ ଯେ ଆର୍ଯ୍ୟା ନିଶ୍ଚୟ ଯମୁନାର କୌଣସି କ୍ଷତି କରିବାକୁ ଯାଇଛି। ସେ ଜୀବନରେ ସଙ୍ଗୀତକୁ ପାଇବା ପରେ ଯାଇ ଛାଡ଼ିବ, ଆଉ ଯମୁନାକୁ ସବୁଦିନ ପାଇଁ ସଙ୍ଗୀତର ଜୀବନରୁ ଦୂରେଇ ଦେବ। ପାଗଳ ହେଇଯାଇଛି ସେ ପ୍ରତାପ ଭାଇ, ସେ ଉନ୍ମାଦ ହେଇଯାଇଛି। ପ୍ଲିଜ ତାକୁ ଅଟକାଅ, ପ୍ଲିଜ।
ନା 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 ରିଧିମାନ, ଏ କଥାକୁ ମୁଁ ବିଶ୍ୱାସ କରିବିନି, ମୁଁ ବିଶ୍ୱାସ କରିପାରିବିନି।
ପ୍ରତାପ ଭାଇ, ମୁଁ ତମକୁ କହୁଛି, ତମେ ବିଶ୍ୱାସ କର, ଆଟଲିଷ୍ଟ ଗୋଟେ ଫୋନ କର ତାକୁ।
ରିଙ୍ଗ ହେଇ କଟିଗଲା, ସେ ଉଠେଇଲାନି। କୁଆଡ଼େ ଯେ ଗଲା ମୋ ଝିଅ?
ଆସନ୍ତୁ ଆସନ୍ତୁ। ଏବେ ବସ୍ତ୍ରଦାନ ହବ ଗରିବ ଲୋକମାନଙ୍କୁ। ମା ସାନ୍ତାଣୀ ଆସନ୍ତୁ।
ହଁ ହଁ, ନିଶ୍ଚୟ।
ମା, ଏଇ ବସ୍ତ୍ର ଗୁଡା ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ବହୁ ବର୍ଷରୁ ଏ ନିୟମ ହିଁ ଚାଲି ଆସୁଛି। ଗରିବ ଲୋକମାନଙ୍କୁ ବସ୍ତ୍ର ଦାନ କରାଯାଏ ଆଉ ତାଙ୍କୁ ଖାଇବାକୁ ଦିଆଯାଏ।
ସମସ୍ତେ ଲାଇନରେ ଛିଡା ହୁଅ, ଭିଡ଼ କର ନା।
ଏ ବର୍ଷ ଇଏ ଦଉ, ନୂଆ ବୋହୂ ହେଇ ଆସିଛି ଆମ ପରିବାରକୁ, ଏଇ ଦବ। ହଁ,
ମୁଁ
ଯା ନା ଯା, ମୁଁ ତ ଏତେ ବର୍ଷ ହେଲା ଦେଇ ଆସୁଛି। ଯା ଯା ଯା, ଏଇ ଯା ତା ସାଙ୍ଗରେ।
ତମେ ଦିଅ ନା।
ଥାଉ, ତୋର ଦୟା ଦେଖେଇବା ଦରକାର ନାହିଁ।
ଧର, ତମେ ତ ଘରର ଝିଅ। ବଡ଼ ସାନ୍ତାଣୀ ମା, ସେ ଦେଇପାରିବେ ତ?
ହଁ ହଁ, ସେ ଦେଇପାରିବ, ଏଥିରେ କୌଣସି ନିୟମ ନାହିଁ।
ଧର।
ଏବେ ଏଇଟା ତୁ ଦେ।
କାହିଁକି?
ତୁ କାହାକୁ ଭିକ୍ଷା ଦଉଛୁ ତ ଦେଖ, କାହାକୁ ତୁ ଦାନ ଦଉଛୁ। ଏ ନେ।
ବାବା, ତମ ସହିତ ଏତେ ଦିନ ପରେ ଦେଖା ହଉଛି, ତମ ପାଦ ଟିକେ ଛୁଇଁବିନି?
ମାରେ, ମୁଁ ତ ତତେ ଆଶୀର୍ବାଦ ବି କରିପାରିଲିନି ମା।